ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାରି। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସରେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଗାଧୁଆ ପାଧୁଆ ସରିଲା, ବହୁତ ଗରମ ଲାଗୁଛେ। ଗାଧଲାକେ ଟିକେ ବହୁତ ବଢ଼ିଆ ଲାଗଲା, ଫ୍ରେଶ୍ ଫ୍ରେଶ୍ ଲାଗୁଛେ। ଆଉ ଟିକେ ଗଲେ ତ ବେଶୀ ଝାଲ ଫୁଟବା ନା, ଗରମ ଯେନ୍ତା ଲାଗୁଛେ ଯେ କହବାକେ ନାଇଁ। ଆଉ ଏଇଟା ଗାଧା ଗୁଧି ସାରିଲା ପରେ ମାଖାମୁଖି ଟିକେ କିଛି ନାଇଁ କରବାର୍ ତା ଏବେ କରବି। ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଉଛେଁ। ଆମର ଆଡ଼େ ତ ବହୁତ ଗରମ, ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ବତାବେ। ଏତେ ଗରମ ଯେ କହବା କି ନାଇଁ। ଆଉ ଟିକେ ଲଗାମା କାଣା କାଣା ଟିକେ। ତ ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଟିକେ ଭେଟମା। ବହୁତ କଥା ଅଛି, କଥା ହେମା ପରେ। ଫ୍ରେଶ୍ ହେଇଗଲି ଫ୍ରେଣ୍ଡସ୍, ପୁରା ମାଖା ଘଷା ପୁରା ରେଡ଼ି। ଏବେ ଯିମା ଚାଲନ୍ ମୋର ରୋଷେଇ ଘର। ଆଜି ବନାମା କଷ୍ଟାର୍ଡ଼ରେ ଗୋଟେ ମିଠା, କଷ୍ଟାର୍ଡ଼ ହଲୁଆ। ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ମୁଇଁ କରିଛେଁ, ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ବି କରିବେ। ଏଇଟା କରାଚି ମିଠା ବୋଲିକରି କହେସନ୍। ଏଇଟା ବହୁତ ଜିନିଷ୍ରେ ହେସି, ବେସନରେ ହେସି, ତାପରେ ଗଲା କର୍ଣ୍ଣ ଫ୍ଲୋର୍ରେ ହେସି। ତ ମୁଇଁ ଆଜି କଷ୍ଟାର୍ଡ଼ ପାଉଡ଼ରରେ ବନେଇଛେଁ। ଆଉ ଚାଲନ୍ ଯିମା, ମୁଇଁ ଟିକେ ବନଉଛେଁ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡ ଦେଖନ୍, ଇନ ଗୋଟେ ବାଉଲ୍ ନେଲି, କଷ୍ଟାର୍ଡ଼ରେ ମିଠା ମୁଇଁ ବନଉଛେଁ କଷ୍ଟାର୍ଡ଼ ପାଉଡ଼ରରେ। ଭେନିଲା ଫ୍ଲେଭରର ଏଇଟା କଷ୍ଟାର୍ଡ଼ ପାଉଡ଼ର। ଦେଖନ୍, ଏଇଟା ସବୁ ଡେଲି ନିଡ଼୍ସରେ ମିଲ୍ସି ଏଇଟା। ଆଉ ଏଇ ପାଉଡ଼ରରେ ହିଁ ମୁଇଁ ସେ ମିଠା ବନଉଛେଁ। ଇନ ମୁଇଁ ଗୋଟେ କପ୍ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ ଫ୍ରେଣ୍ଡସ୍, ଦେଖନ୍। ପାଣି ଦେଇକରି ଭଲ କରି ଟିକେ ଏଟାକେ ମୁଇଁ ଗୋଲି ଦଉଛେଁ। ନର୍ମାଲ ପାଣି ହିଁ ନେଇଛେଁ, ଏଇଟା ଗରମ ପାଣି ନେଇସେ। ପାଣି ଦେଇକରି ଏଟାକେ ଗୋଟେ ବେଟର ବନେଇ ଦଉଛେଁ, ଗୋଟେ ପତଳା ବେଟରଟେ ବନଉଛେଁ ଏଟା। ତ ଫ୍ରେଣ୍ଡ ଦେଖନ୍, ଏଟା ମୁଇଁ ଗୋଲି ଦେଲି। ଗୋଟେ କପ୍ ପାଣି ନେଇଥିଲି ଇନ, ଗୋଟେ କପ୍ କଷ୍ଟାର୍ଡ଼ରେ ଗୋଟେ କପ୍ ପାଣି। ପାଣି ଦେଲା ପରେ ଭଲ କରି ଏଟାକେ ଗୋଲି ଦେଲି ଆଉ ଗୋଟେ ସାଇଡ଼୍ରେ ଏଟାକେ ମୁଇଁ ରଖିଦଉଛେଁ। ଏବେ ମୁଇଁ ଗ୍ୟାସ୍ରେ କଡ଼େଇ ବସାଲି। କଡ଼େଇରେ 2 କପ୍ ଚିନି ଦଉଛେଁ। ଯେନ୍ କପ୍ରେ ମୁଇଁ କଷ୍ଟାର୍ଡ଼ ପାଉଡ଼ର ନେଇଥିଲି, ସେ କପ୍ରେ 2 କପ୍ ଚିନି ନେଲି ଆଉ 2 କପ୍ ପାଣି ଦେଇକରି ସେଟାକେ ମୁଇଁ ଭଲ କରି ଗୋଲୁଛେଁ। ଆପଣମାନେ ଟିକେ ଦେଖନ୍। ଠିକ୍ ମେଜରମେଣ୍ଟରେ କଲେ ଫ୍ରେଣ୍ଡ ବହୁତ ବଢ଼ିଆ ହେସି, ଖରାପ ନେଇ ହୁଏ, ପୁରା ପରଫେକ୍ଟ ହେସି। ତ ଦେଖନ୍, ଏବେ ମୁଇଁ 2 କପ୍ ପାଣି ସେନ ଦେଇ ଦଉଛେଁ। 2 କପ୍ ପାଣି ଦେଲା ପରେ ସ୍ପେଚୁଲାରେ ଭଲ କରି ଟିକେ ଏଟାକେ ମୁଇଁ ଗୋଲି ଦେବି, ଚିନି ବିଲିଗଲା ପରା। ଏଟାକେ ମୁଇଁ ମିଠାର ଶିରା ନାଇଁ ବନାବାର ଫ୍ରେଣ୍ଡ, ଚିନି ପାଣି ଚିନି ଗୋଲି ହେଇଯିବା, ତାପରେ ମୁଇଁ ଇନ କଷ୍ଟାର୍ଡ଼ ପାଉଡ଼ର ପକାବି, ଯେନ୍ଟା ଗୋଲି କରି ରଖିଛେ। ଚିନି ବିଲିଗଲା ଦେଖନ୍। ଏବେ ମୁଇଁ ଗୋଲି କରି ରଖିଥିଲି ଯେନ୍ କଷ୍ଟାର୍ଡ଼ ପାଉଡ଼ର, ସେଟାକେ ଆଉ ଟିକେ ଚାମଚରେ ବୁଲେଇ ଦଉଛେଁ। ଟିକେ ଜମା ହେଇଯାଇସି, ସେଥିର୍ ଲାଗି ବୋଲିକରି ଆଉ ଟିକେ ମୁଇଁ ଗୋଲି ଦଉଛେଁ ଦେଖନ୍। ଏବେ ମୁଇଁ ସେ ଚିନି ପାଣିରେ ଟିକେ ଟିକେ ପକେଇ କରି ସେଟାକେ ଭଲ କରି ଗୋଲି ଦଉଛେଁ। ମାଟି ଯଦି ପକେଇଦେଲେ ବେଲେ ପୁରା ଢେଣା ହେଇଯାଇସି, ଭଲ୍ ନାଇଁ ହୁଏ, ତ ସେଥିର୍ ଲାଗି ଦେଖନ୍। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, କଷ୍ଟାର୍ଡ଼ ପକାଲା ପରେ ବାରମ୍ବାର ସ୍ପେଚୁଲା ଦେଇକରି ଆପଣମାନେ ଏଟାକେ ଘାଣ୍ଟୁଥିବେ, ନାଇଁ ହେଲେ ଖରାପ ହେଇଯାଇସି। ଟିକେ ଛାଡ଼ିଦେଲେ ଜଲ୍ଦି କରି ଜମାଟ ବାନ୍ଧିଯିବା, ତ ଢେଣା ଢେଣା ହେଇଯିବା, ଖରାପ ହେଇଯିବା। ତ ଗୋଟେ କଥା ମନେ ରଖୁନ୍, ଏଇଟା ମୁଇଁ ଅଲେଚି ପାଉଡ଼ର ଦେଲି ଫ୍ରେଣ୍ଡ ଦେଖନ୍।
ଅଲିଚି ପାଉଡ଼ର ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆଏସି। ଯେକୌଣସି ମିଠାରେ ବି ତ ଅଲେଚି ପାଉଡ଼ରର ଫ୍ଲେଭର ବହୁତ ବଢ଼ିଆ ଆସୁଥିସି, ଆପଣମାନେ ତ ଖାଉଛନ୍, ଜାଣୁଛନ୍। ତ ଏଇଟା କଷ୍ଟାର୍ଡ଼ ଆଉ ଅଲେଚି ପାଉଡ଼ର ଦେଲା ପରେ ବାରମ୍ବାର ମୁଇଁ ସ୍ପେଚୁଲାରେ ଏଇଟା ଘାଣ୍ଟୁଥିବି ମୋଟା ହେବା ଯାଏଁ। ଏଇ ରେସିପି ବନାଲେ ହାତର ଏକ୍ସରସାଇଜ ପୁରା ହେଇଯାଏସି। ଆଉ ଏଇଟା ସ୍ପେଚୁଲାରେ ବାରମ୍ବାର ଏଇଟା ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ। ବହଳିଆ ବି ଟିକେ ହେଇ ଆସୁଛେ ନା, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଟାକେ ଆଉ ଟିକେ ବହଳିଆ ହେବା ଯାଏଁ ମୁଇଁ ସ୍ପେଚୁଲାରେ ଘାଣ୍ଟୁଥିବି। ତ ଫ୍ରେଣ୍ଡ, ଦେଖୁନ୍ କେତେ ବଢ଼ିଆ ହେଇକରି ପୁରା ବହଳିଆ ହେଇଗଲା ଆର୍ ତାର କଲର୍ ବି ପୁରା ଚେଞ୍ଜ ହେଇଗଲା। ଏବେ ମୁଇଁ ସେନ ଯେନ୍ କପ୍ରେ କଷ୍ଟାର୍ଡ଼ ନେଇଥିଲି, ସେ କପ୍ରେ ହାଫ୍ କପ୍ ଘିଅ ନେଇଛେଁ। ଆଉ ଘିଅକେ ଗୋଟେ ଚାମଚ ଦେଇକରି ଘାଣ୍ଟବି। ମାଟେ ଯଦି ପକେଇଦେଲେ ଭଲ୍ ନାଇଁ ହୁଏ, ତ ଟିକେ ଟିକେ କରି ପକେଇ କରି ଘାଣ୍ଟବାକେ ପଡ଼୍ସି। ତ ସରବା ଯାଏଁ ଏନ୍ତା କରି ମୁଇଁ ଘାଣ୍ଟି ଦେବି। ଏ ରେସିପିକେ ବାରମ୍ବାର ଘାଣ୍ଟୁଥିବାକେ ପଡ଼୍ସି ଫ୍ରେଣ୍ଡ, ସେଥିର୍ଲାଗି ହିଁ ଏଇଟା ବହୁତ ବଢ଼ିଆ ହେସି। ହାଫ୍ କପ୍ ଘି ସରବା ଯାଏଁ ଗୋଟେ ଗୋଟେ ଚାମଚ ଦେଇକରି ଏଟାକେ ମୁଇଁ ଭଲ୍ କରି ଘାଣ୍ଟୁଥିବି। କଡ଼େଇରେ ଟିକେ ବି ନେଇ ଲାଗ୍ବା, ସେ ଟାଇପ୍ରେ ମୁଇଁ ଏଟାକେ ଘାଣ୍ଟୁଛେଁ ଦେଖନ୍। ଏବେ ମୁଇଁ ସେନ ଦେଖନ୍ ମଗଜ ମଞ୍ଜି ବୋଲି ଯେନ୍ଟା କହେସୁଁ, ସେ ମଞ୍ଜିକେ ଆଗରୁ ମୁଇଁ ଭାଜି କରି ରଖିଥିଲି, ସେଟା 2-3 ଚାମଚ ସେନ ପକେଇଦେଲି। ମଗଜ ମଞ୍ଜି ପକାଲା ପରେ ଭଲ୍ କରି ଘାଣ୍ଟି ଦେଲି। ଦେଖନ୍, ମଞ୍ଜି ପୁରା ମିଶିଯିବା ସେ ଟାଇପ୍ରେ ମୁଇଁ ଘାଣ୍ଟି ଦେଲି, ସବୁଆଡ଼େ ହେଇଗଲା ଦେଖନ୍। ଯେତେ ଘି ନେଇଥିଲି ସବୁ ଘିକେ ଟିକେ ଟିକେ କରି ପକେଇ କରି ଭଲ୍ କରି ମୁଇଁ ଏଟାକେ ମିଶେଇ ଦେଲି ଫ୍ରେଣ୍ଡ। ଦେଖନ୍, ଘି ଆଉ ସେ କଷ୍ଟାର୍ଡ଼ର ଯେନ୍ ପାଗଟା ପୁରା ଅଲଗା ଅଲଗା ହେଇଗଲା ଦେଖନ୍। ଘି ବି ଦେଖନ୍ ଯେତେ ଥିଲା ସେଟା ସବୁ ପକେଇଦେଲି। ଆଉ ଇନ ଟିକେ ଫୁଡ଼୍ କଲର୍ ଦେଲି ଫ୍ରେଣ୍ଡସ୍। ଆଉ କଲର୍ ଦେବାଟା ଆପଣମାନକେ ଦେଖେଇ ନାଇଁ ପାରିଲି। ଇନ ଗୋଟେ ପିଞ୍ଚ ପୁରା ଫୁଡ଼୍ କଲର୍ ମୁଇଁ ନେଇଛେଁ ଅରେଞ୍ଜ ରେଡ଼୍ର। କଲର୍ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦୋକାନ ବଜାରରୁ ଆମେ ଏଇ ମିଠା ଆଣିଲେ ବି ମାନେ ହଲୱାଇ ବି ଇନ ପକେଇଥିସି କଲର୍, ଆଉ ବହୁତ ବଢ଼ିଆ ବି ଦିଶୁସି। ତ ସେଥିର୍ଲାଗି ମୁଇଁ ବି କଲର୍ ଟିକେ ପକେଇଦେଲି, ଟିକେ ସୁନ୍ଦର ଦିଶବା ବୋଲିକରି। କଲର୍ ଦେଲା ପରେ ଭଲ୍ କରି ମୁଇଁ ମିଶେଇ ଦେଉଛେଁ ଦେଖନ୍। ତ ଫ୍ରେଣ୍ଡସ୍, ଦେଖନ୍ କେତେ ବଢ଼ିଆ ହେଇକରି ପୁରା ରେଡ଼ି ହେଇଗଲା। ଭଲ୍ କରି ଟିକେ ଆଉ ଘାଣ୍ଟି ଦଉଛେଁ ଦେଖନ୍। ଏବେ ମୁଇଁ ଗୋଟେ ଥାଳିରେ ଆଗରୁ ଘିଅ ଟିକେ ଲଗେଇକରି ରଖିଥିଲି, ରେଡ଼ି କରିଥିଲି ନା। ଆପଣମାନେ ବି ଆଗରୁ ଥାଳିରେ ଘିଅ ଲଗେଇକରି ରେଡ଼ି କରିଥିବେ। ଗରମ ଗରମ ଯେନ୍ଟା ବନେଇଥିଲି ସେଟାକେ ସେ ଥାଳିରେ ଢାଲି ଦଉଛେଁ। ଚେରକଣିଆ କେକ୍ ଟିନ୍ରେ ଏଇଟା ବନାଲେ ବହୁତ ବଢ଼ିଆ ହେସି ଫ୍ରେଣ୍ଡସ୍। ବାକି ମୋର୍ ପାଖେ ଚେରକଣିଆ କେକ୍ ଟିନ୍ ନାଇଁ ନା, ସେଥିର୍ ଲାଗି ମୁଇଁ ଗୋଟେ ଥାଳିରେ ସେଟାକେ ମୋଟା କରି ପକେଇଦେଲି ଆଉ ସାଇଜ୍ କରିଦଉଛେଁ ଦେଖନ୍। ଚାରିଆଡ଼େ ମୁଇଁ ସାଇଜ୍ କରିଦେଲି। ଏଇଟା ଟିକେ ମୋଟା ମୋଟା ଥିଲେ ବହୁତ ବଢ଼ିଆ ଲାଗ୍ସି, କାଟଲା ବେଲକେ ବହୁତ ସୁନ୍ଦର ବି ଦିଶସି। ଆଉ ଥାଳିରେ ଟିକେ ଏତେ ସୁବିଧା ନେଇ ହୁଏ, କେକ୍ ଟିନ୍ରେ ବହୁତ ବଢ଼ିଆ ହେସି। ତ ଫ୍ରେଣ୍ଡ, ଦେଖନ୍ ଏଟାକେ ମୁଇଁ ସାଇଜ୍ କରିଦେଲି ଚାରିଆଡ଼େ। ଏଟାକେ ମୁଇଁ ଗୋଟେ ଘଣ୍ଟା ଥଣ୍ଡା ହେବା ଲାଗି ଦେବି। ଥଣ୍ଡା ହେଲା ପରେ ହିଁ ଏଟାକେ ମୁଇଁ କାଟିକରି ଆପଣମାନକେ ଦେଖାବି। ତ ସ୍ପେଚୁଲାରେ ମୁଁ ଏଟାକେ ଚାରିଆଡ଼େ ସାଇଜ୍ କରିଦେଲି ଫ୍ରେଣ୍ଡ। ଆର୍ ବାଦାମ ଆଉ ପିସ୍ତାକେ ଛୋଟ ଛୋଟ କରି କାଟି କରି ଟିକେ ରଖିଥିଲି, ସେଟାକେ ସଜେଇଦେଲି ତାର ଉପରେ। ଦେଖନ୍ କେତେ ବଢ଼ିଆ ବି ଦିଶୁଛେ। ଆଉ ଏଟାକେ ଗୋଟେ ଘଣ୍ଟା ପରେ ମୁଇଁ କାଟୁଛେଁ ଦେଖନ୍। ଗୋଟେ ଘଣ୍ଟା ହେଇଗଲା ଫ୍ରେଣ୍ଡସ୍, ଥଣ୍ଡା ବି ହେଇଗଲା। ଏବେ ମୁଁ ଏଟାକେ କାଟିକରି ଆପଣମାନକେ ଦେଖଉଛେଁ। ଦେଖନ୍ କେତେ ବଢ଼ିଆ ହେଇକରି ହେଇଯାଇଛେ। ଏଟାକେ ଆପଣମାନେ ନିଜର ହିସାବରେ କାଟବେ, ସ୍କୋୟାର ସେପ୍ ବି ଦେଇପାରନ୍ କି ଯେନ୍ ରାଉଣ୍ଡ ସେପ୍ରେ ବି କାଟି ପାରନ୍। ମୁଁ ଏଇଟା ସ୍କୋୟାର ସେପ୍ରେ କାଟୁଛେଁ। ବର୍ଫି ସାଇଜ୍ରେ ବି କାଟଲେ ହେସି ଯେ, ବାକି ମୁଇଁ ଟିକେ କାଟି ନେଇ ଜାନେ ବର୍ଫି କଟିଂଟା, ତ ସେଥିର୍ ଲାଗି ବୋଲିକି ସ୍କୋୟାର କଟିଂରେ କାଟିକରି ଦେଖଉଛେଁ। ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡ, ପୁରା ଜେଲି ଭଳିଆ ଲାଗ୍ସି ଏଟାକେ ଛୁଇଁଲେ ବେଲେ, ଆଉ ବହୁତ ସଫ୍ଟ, ପୁରା ନରମ। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ସେଟାକେ ରଖିକରି ଦେଖେଇଛେଁ, ଆପଣମାନେ ଟିକେ ଦେଖନ୍। ଆଉ ଏଇ ମିଠାକେ ଆପଣମାନେ 15 ଦିନ ବି ଫ୍ରିଜରେ ରଖିକରି ଖାଇପାରବେ। 15 ଦିନ ଯାଏଁ କିଛି ନାଇଁ ହୁଏ ଫ୍ରେଣ୍ଡ, ସେଟା ଆପଣମାନେ ଟ୍ରାଏ କରନ୍ତୁ। ଏଇଟା ଛୁଆମାନଙ୍କର ପୁରା ଫେଭରେଟ୍ ମିଠା ଗୋଟେ, ଆଉ ମୋର୍ ଛୁଆମାନେ ବହୁତ ପସନ୍ଦ କରସନ୍ ଏଟାକେ। ତ ରେଡ଼ି ହେଇଗଲା ଆଜିର ମୋର୍ କଷ୍ଟାର୍ଡ଼ ହଲୱାଟା। ତ ଆଜିର ମୋର ଏ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯୋଡ଼ିଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।